କାର୍ତ୍ତିକ ମାସ ମହାତ୍ମା ଭାଇ।
କାର୍ତ୍ତିକ ମାସ ଯହୁଁ ହେବ, ମୁଗୁରା ଖଣ୍ଡିଏ ବୁଣିବ। ବସାଇ ଦେବ ନାଳ କୂଳେ, ଜଗି ରହିବ ବୁଦା ମୂଳେ। ଯେତେକ ପଡ଼ିବେ କରାଣ୍ଡି, ତାହାଙ୍କୁ ଆଣିବ ଦରାଣ୍ଡି। ଯେତେକ ପଡ଼ିବେ ଗଡ଼ିଶ। ହସିଦେଲେ।
ହେ ମୈତ୍ର, କଣ ମାଗିବି ତୁମକୁ?
ହଁ।
କଣ ତୁମେ ମତେ ଦେବ? ନା ଯାହା ମାଗିବ ମୁଁ ନିଶ୍ଚିତ ଦେବି। ନା ତାହେଲେ ସତ୍ୟ କର।
ସତ୍ୟ କର, ମୁଁ ମାଗିବି।
ସତ୍ୟ ସନ୍ଧ ଦଶରଥ ରାଜା ସତ୍ୟ କଲେ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ଭାଗେ, ବିକଶିତ ଯଦି ପଦ୍ମ ଇଏ ପର୍ବତ ନାମ ଶିଖା, ବିଚଳିତ ଯଦି ମେରୁ ସନିତାମୁ ଯଦି ବହ୍ନି, ଇଏ ତଥାପି ସତମାନ କଦାଚି। ସତ୍ୟ ସନ୍ଧ ରାଜା ଦଶରଥ କହିଲେ, ହେ ମୈତ୍ର, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ଭାଗେ, ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହନ୍ତି, ତଥାପି ମୋର ସତ୍ୟ ଅଟଳ।
ଅଟଳ।
ମୁଁ ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ଦାନ କରିବି। କହିଲା, ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ ମୁଁ କରଇ। ସତ୍ୟ ଯାହା ମାଗିବ ଯାହା ମାଗିବ ହେ ମୈତ୍ର, ମୁଁ ଆଜି ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ଦାନ କରିବି। ହେ ଜଟାୟୁ କହିଲେ, ମୈତ୍ର, ତୁମେ ଯଦି ସତ୍ୟ କରିଛ, ମୁଁ ଯାହା ମାଗିବି ଦେବ?
ହଁ, ଦେବି।
ନା ନିଶ୍ଚିତ ଦେବି।
ସିଓର।
ସତ୍ୟ ସନ୍ଧ ରାଜା ଦଶରଥକୁ ଜଟାୟୁ ମାଗିଲେ କଣ?
କଣ ମାଗିଲେ?
କହିଲେ, ହେ ମୈତ୍ର, ଧନ ସମ୍ପତ୍ତି ମୋର ଦରକାର ନାହିଁ।
ନାହିଁ।
ଯଦି ସତ୍ୟ କରିଛ, ଆପଣଙ୍କର ବଡ ପୁଅଟିକୁ ମତେ ଦାନ କରିଦିଅ। ହେ
ରହରେ।
ଜଟାୟୁ ଯେତେବେଳେ ମାଗିଦେଲେ, ଆପଣଙ୍କର ବଡ ପୁଅଟାକୁ ମତେ ଦାନ କରିଦିଅ, ସତ୍ୟ ସନ୍ଧ ରାଜା ଦଶରଥଙ୍କର ନୟନରୁ ବହିଗଲା ଧାର ଧାର ହୋଇ ଅଶ୍ରୁଧାର।
ହଁ, କାନ୍ଦିଲେ କାହିଁକି?
ହେ ମୈତ୍ର, କାହିଁକି ଏଭଳିଆ ବର ମତେ ମାଗିଲ?
ହଁ, ଜାତିର ବର ମୁଁ ମାଗିଲି ଯେ ଖରାପ ହେଇଗଲା।
ଏ ଦୁନିଆରେ ମୋର ପୁଅ ନାହାନ୍ତି।
ବିଲକୁଲ ପୁଅ।
ତାହେଲେ ଆପଣଙ୍କୁ ମୁଁ କୋଉ ପୁଅଟାକୁ ଦାନ କରିବି? ଆପଣ ମାଗିଛନ୍ତି ମୋର ବଡ ପୁଅଟାକୁ। ଏଥିପାଇଁ ଆପଣଙ୍କର ଡକ୍ଟର ମାୟାଧର ମାନ ସିଂ ଗୋଟିଏ ପଦ ଲେଖିଲେ।
କଣ କହିଲେ?
ଧରା ପୁଅ ବୋଲି ଯାର,
ପୁଅ ବୋଲି ଯାର,
ଡାକ ତୁଣ୍ଡ,
ଡାକ ତୁଣ୍ଡ,
ତୁଣ୍ଡନୁ ହେସେତ,
ତୁଣ୍ଡନୁ ହେସେତ,
ରଜକର କୁଣ୍ଡ।
ରଜକର।
କହିଲା, କୋଉ ପୁଅଟାକୁ ମୁଁ ଦେବି? ମୋ ବଂଶରେ ପୁଅ ନାହାନ୍ତି।
ନାଇଁ।
ହସିଦେଲେ ଜଟା।
ହସିଲେ କାହିଁକି?
ହସିଦେଲେ ଜଟାୟୁ।
କଣ ପାଇଁ ହସିଲେ?
କହିଲା, କିଏ କହିଲା ଆପଣଙ୍କର ପୁଅ ନାହିଁ?
କଣ, ମୁଁ ତ କହୁଛି ମୋର ନାହିଁ ଆଉ।
କିଏ କହୁଛି ଆପଣଙ୍କର ପୁଅ ନାହିଁ?
ମୁଁ କହୁଛି ପରା ମୋର ନାହିଁ ବିଲକୁଲ।
ନା।
ପୁଅ ଝିଅ କିଛି ନାହିଁ।
ଭାବିବାଟା ଭୁଲ।
କଣ ଭୁଲ?
ଭାବିବାଟା ଭୁଲ।
କାହିଁକି ଭୁଲ?
ଆଁ?
କାହିଁକି ଭୁଲ?
ଆପଣଙ୍କ ବଂଶରେ ମୁଁ କଥା ଦେଉଛି, ଚାରିଟା ପୁଅ ଜନ୍ମ ହେବେ, କିନ୍ତୁ ବଡ ପୁଅଟିକୁ ମତେ ଦାନ କରିଦେବ।
ହଁ। ହେଲା ଆଉ, ଯଦି ହେବେ ଦେବି।
ସତ୍ୟ ସନ୍ଧ ରାଜା ଦଶରଥ କହିଲେ, ହେ ମୈତ୍ର, ଯଦି ମୋର ଚାରିଟା ପୁଅ ଜନ୍ମ ହୁଏ,
ଭାଗ୍ୟରେ ଥିଲେ ମୁଁ ଦେବି।
ତାହେଲେ ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସତ୍ୟ କରୁଛି, ଆପଣଙ୍କର।
ଅନୁସାରେ ମୋର ବଡ ପୁଅଟିକୁ ମୁଁ ଦାନ କରିଦେବି। ସତ୍ୟ ସନ୍ଧ ରାଜା ଦଶରଥ କହିଲେ, ମୁଁ ସତ୍ୟ କରୁଛି, ମୋ ବଡ ପୁଅଟାକୁ ମୁଁ ନିଶ୍ଚିତ ଆପଣଙ୍କୁ ଦାନ କରିଦେବି। ହେଲେ ମୋର ଚାରିଟା ପୁଅ ଜନ୍ମ ହେବେ କେମିତି?
ଜନ୍ମ ହେବେ ବିଲକୁଲ ତ ପୁଅ ନାହାନ୍ତି।
କହିଲା ହେବେ।
କେମିତି ହେବେ?
କେମିତି ହେବେ ଜାଣିଛ? ଆପଣଙ୍କ ରାଜ୍ୟରେ ବା ଆପଣଙ୍କ ବଂଶରେ ଚାରି ପୁଅ ଜନ୍ମ କେମିତି ହେବେ ଜାଣିଛ?
କେମିତି ହେବେ?
ନା, ଆପଣଙ୍କ ରାଜ୍ୟରେ ଗୋଟିଏ ପୁତ୍ରେଷ୍ଟି ଯଜ୍ଞ କରିବେ।
କେମିତି ହେବେ? ହଁ, ତାପରେ?
ଏ ପୁତ୍ରେଷ୍ଟି ଯଜ୍ଞରୁ ଯେଉଁ ଚରୁ ସୃଷ୍ଟି ହେବ, ସେ ଚରୁକୁ ଆପଣ ଯଦି ତିନି ରାଣୀକୁ ପ୍ରଦାନ କରିବେ, ଏ ତିନି ରାଣୀ ଗର୍ଭରୁ ପୁତ୍ର ନିଶ୍ଚିତ ଜନ୍ମ ହେବ।
ତାହେଲେ ପୁତ୍ରେଷ୍ଟି ଯଜ୍ଞ
ସତ୍ୟ ସନ୍ଧ ରାଜା ଦଶରଥ କହିଲେ, ହେ ମୈତ୍ର, ଯଦି ମୁଁ ପୁତ୍ରେଷ୍ଟି ଯଜ୍ଞ କରିବି, ତାହେଲେ ଆଚାର୍ଯ୍ୟ ହିସାବରେ ଆଣିବି କାହାକୁ?
କିଏ ସେ ଆଚାର ହବ?
ଗୋଟିଏ ଯଜ୍ଞ କରିବା ପାଇଁ ହେଲେ ଆଜ୍ଞା ଗୋଟିଏ ବ୍ରାହ୍ମଣଟିଏ ଦରକାର ନା, ବିଜ୍ଞ ପଣ୍ଡିତଟିଏ ଦରକାର ନା?
ନିଶ୍ଚିତ ଜଣେ ଆଚାର ଦରକାର ନା। ହଁ।
ତାହେଲେ ଆଚାର୍ଯ୍ୟ ହିସାବରେ ଆଣିବି କାହାକୁ?
କିଏ ସେ?
ଆଣିପାରିବ କାହାକୁ ଜାଣିଛ ନା? ଜଣିଏ ବ୍ରହ୍ମଚାରୀକୁ।
ବ୍ରହ୍ମଚାରୀ।
ତାହେଲେ ବ୍ରହ୍ମଚାରୀ କିଏ?
ବ୍ରହ୍ମଚାରୀ ଯାର ଚାରିଟା ବ୍ରହ୍ମ ଥବ।
ଏ
ଆଉ ଚାରି ବ୍ରହ୍ମ ଦିଏ ତାର ଦରକାର।
ବୁଝୁନୁ ଇଆଡୁ ଚାରିଟା ବ୍ରହ୍ମ ଯାର ଥିବ ସିଏ ବ୍ରହ୍ମଚାରୀ।
ଆଜ୍ଞା। ଆଉ କଣ? ଆଉ ଚାରି ବ୍ରହ୍ମଚାରୀ ତାକୁ କାହିଁ କହିଲେ ବ୍ରହ୍ମଚାରୀ?
ବ୍ରହ୍ମଚାରୀ?
ଚାରିଟା ବ୍ରହ୍ମ ଦେଲେ ସେ ବ୍ରହ୍ମଚାରୀ।
ଯେମିତି ବ୍ୟାଖ୍ୟା କରୁଛି, କହିଲା ବ୍ରହ୍ମଚାରୀ,
ବ୍ରହ୍ମଚାରୀ ସେ ବ୍ରହ୍ମଚାରୀ।
ସେ ବ୍ରହ୍ମଚାରୀ।
ଆଉ ବ୍ରହ୍ମଚାରୀ କିଏ ଆଜ୍ଞା?
ବ୍ରହ୍ମଚାରୀ କିଏ? କାହାକୁ କହିବା ବ୍ରହ୍ମଚାରୀ?
ହୁଇଜ୍ ବ୍ରହ୍ମଚାରୀ?
କଳିଯୁଗରେ ଅନେକ ବ୍ରହ୍ମଚାରୀ ଅଛନ୍ତି।
ଢେର ଢେର ଢେର
ଆଁ? କଳିଯୁଗରେ ଅନେକ ବ୍ରହ୍ମଚାରୀ ଅଛନ୍ତି।
ଏ ଭିଡିଓ କରିଛ?
ଅଛନ୍ତି ଅଛନ୍ତି।
ଭାଗବତ ଟିକେ ଦେଖୁନୁ
କେତେବେଳେ ଭିଡିଓ କଲ୍ ଜାଣିଛ?
ଭାଗବତ ପଢିଛ ତମେ?
ପ୍ରକୃତରେ କଣ
ଭାଗବତ ପଢିଛ?
ଫାଷ୍ଟ ଟୁ ଲାଷ୍ଟ।
ଭାଗବତ ମୁଁ ପଢିନି।
ପଢିଛ ଭାଗବତ? ଦେଖ, ଭାଗବତ ମୂଳରୁ ଗାଇଲ, ଦେଖି ମୂଳରୁ ଗାଇଲ ନା ଭାଗବତ ମୂଳରୁ
କଣ ଯାହା ଦ୍ୱାରରେ ପାଲା ହେଉଛି ତାଙ୍କ ନାଁ କଣ ଜାଣିଛୁ?
ନା ସିନା ଭାଗବତ।
ଏ ଗାଁର ନାଁ କଣ ଜାଣିଛୁ?
ଗାଁର ନା ପଇଠ ବୋଲି ମୁଁ ଜାଣି।
କେତୋଟା ଅକ୍ଷର?
ପଇଠ ପଲ୍ଲୀ ଚାରିଟା ପାଞ୍ଚଟା ଅକ୍ଷର।
ଯାହାଙ୍କର ପାଲା ହଉଛି ତାଙ୍କ ନାଁ କଣ ଜାଣିଛୁ?
ଚାରିଟା ଅକ୍ଷର।
ଆଁ?
ଚାରିଟା।
କହିଲା ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଏ ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର,
ଆଉ ଭାଗବତରେ ଯିଏ ସବନି ରାମାୟଣରେ ଜଗନ୍ନାଥ।
ରାମାୟଣରେ ସିଏ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର, ଯିଏ ରାମାୟଣରେ ସିଏ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଆଉ ଭାଗବତ ଏ ରାମାୟଣ, ଆଉ ଭାଗବତରେ ଯିଏ ସବନି ରାମାୟଣ ଜଗନ୍ନାଥ। ଭାଗବତ
ଚାରିଟା ଅକ୍ଷର।
ଧାରେ
ଭାଙ୍ଗ,
ଭାରେ ଭାଙ୍ଗ,
ଭାରେ ଭାଙ୍ଗ ଏଇଠି ମେଥଡ।
ଗରେ ବରେ
ଗଞ୍ଜେଇ, ପରେ ବୋତଲ,
ତରେ।
ତଳ ତ ଘରକୁ ଗଲେ ତତଲା ତତଲା ହେଇଥିବ ଖାଇବା କଣ ବୁଝିଲି। ଭାଗବତ ମୁଁ ଜାଣିନି। ଭାଗବତ ପଢିକି ତା ଡୋରି ଛିଣ୍ଡେଇ ଦେଇଛି, ତା ଡୋରି ଛିଣ୍ଡେଇ ଦେଇଛି।
ଭାଗବତ ପଢିକି ତୁ ଡୋରି ଛିଣ୍ଡେଇ ଦେ। ଭାଗବତ ଜାଣିଛୁ?
କି କଥା, ପାଲରେ 55 ବର୍ଷ ମୁଁ ଗାଇ।
ଭାଗବତ ଦି ଅକ୍ଷର ପଢିବୁ।
ପ୍ରଥମେ ହେଲା ସୂତା ଡୋର, ଦ୍ୱିତୀୟ ହେଲା ପଟା ଫୋର, ତୃତୀୟ ହେଲା ପଟା ଫୋର, ତୃତୀୟ ହେଲା ପଟା ଫୋର, ତୃତୀୟ ଆଣି ଭୂତ କାଠି, ଚତୁର୍ଥ ପଟା ଦୁଇ ଗୋଟି, ଚତୁର୍ଥ ପଟା ଦୁଇ ଗୋଟି, ପଞ୍ଚମେ ତାକୁ ସଜାଡ଼ିଲା, ଷଷ୍ଠରେ ପଟି ପକାଇଲା, ଷଷ୍ଠରେ ପଟି ପକାଇଲା, ଷଷ୍ଠରେ ପଟି ପକାଇଲା, ସପ୍ତମେ ଚକାକୁ ଭିଡ଼ିଲା, ଅଷ୍ଟମେ ଚଷ ବନାଇଲା, ଅଷ୍ଟମେ ଚଷ ବନାଇଲା, ଅଷ୍ଟମେ ଚଷ ବନାଇଲା, ନଅରେ ନୃସିଂହ ଚରଣ କାରଣ ପରମ ନାରୀ।
ଆରେ ସେଟା ଅନାଦି ପରମ କାରଣ କହୁ।
ଶୁଣ ପରୀକ୍ଷ ନର୍କାସିଜୁ କୃଷ୍ଣ ଚରିତ ଭୁଜା ଭାଜୁ।
କଣ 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 ହେଲା?
ଭାଗବତ, ଭାଗବତ କଣ ଆଉ ଶାମ୍ବକୁ କରି ନାରୀ ବେଶ ନେଇ ଖଞ୍ଜିଲେ ଫୁଲଗୁଳା, ନେଇ ଖଞ୍ଜିଲେ ଫୁଲଗୁଳା, ନେଇ ଖଞ୍ଜିଲେ ଫୁଲଗୁଳା।
ଭାଗବତ ପଢୁଛୁ? ହଁ, ପଢେ ତାପରେ।
ବୋଇର ପାଳି ଦିନ ବୋଇତେ ଗଲେ ସାତ ଭାଇ, ବୋଇତେ ଗଲେ ସାତ ଭାଇ, ବୋଇତେ ଗଲେ ସାତ ଭାଇ। ସତାକୁ ବସାଇ କାନ୍ଧରେ ସବୁ ତ ମତେ ଦିଶିଲା।
କହିଲା ଭାଗବତ।
ମୋତିଗିରି ଶ୍ରୀମଦ୍ ଭାଗବତ
ତମ ଘର ଭାଗବତ, ଇଏ ଜଗନ୍ନାଥ ଦାସଙ୍କର ଭାଗବତ ନୁହେଁ।
ଏଇଟା ଆମ ଘର ଲେଖା। ସିଏ ପ୍ରେସକୁ ଯାଇଛି, ଇଏ କଣ ପ୍ରେସକୁ ଯାଇଛି?
ନାଇଁ, ଆରେ ପ୍ରେସକୁ ଛାଡି ବର୍ତ୍ତମାନ ମାର୍କେଟକୁ ଛାଡି ଦିଅ।
ଇଏ ନନ୍ ପ୍ରେସ। ମାର୍କେଟକୁ ଆମେ ଛାଡ଼ିବୁ? ଏତେ ସହଜ ନୁହଁ।
କାହିଁକି ମାର୍କେଟକୁ ଛାଡିଲେ ଗ୍ୟାସ ପଳେଇବ?
ତାର ମହତ୍ଵ ଅଛି ନା, ତାର ମାସୁଆଳି କନ୍ଦ ଅଛି। ତମେ କନ୍ଦ ଭିତରକୁ ଯିବ।
କଣ ଭାଗବତର ମାସୁଆଳି କନ୍ଦ?
କନ୍ଦ ନାହିଁ, 12 ମାସକୁ 12ଟା କନ୍ଦ।
କଣ କେମିତି?
ସବୁ ମାହାତ୍ମ ଅଛି। କାର୍ତ୍ତିକ ମାହାତ୍ମ, ଆଶ୍ୱିନ ମାହାତ୍ମ, ଶ୍ରାବଣ ମାହାତ୍ମ, ଭାଦ୍ରବ ମାହାତ୍ମ ସବୁ ଅଛି।
ଗୋଟେ ପଦ ଗାଇବି।
କୋଉଥିରୁ ଗାଇବି?
କାର୍ତ୍ତିକ ମାସ ମହାତ୍ମାରୁ ଗାଇ।
କାର୍ତ୍ତିକ ମାସ ଯହୁଁ ହେବ, ମୁଗୁରା ଖଣ୍ଡିଏ ବୁଣିବ, ବସାଇ ଦେବ ନାଳ କୂଳେ, ଜଗି ରହିବ ବୁଦା ମୂଳେ। ଯେତେକ ପଡ଼ିବେ କରାଣ୍ଡି, ତାହାଙ୍କୁ ଆଣିବ ଦରାଣ୍ଡି। ଯେତେକ ପଡ଼ିବେ ଗଡ଼ିଶ, ତାହାକୁ କରିବ ହବିଷ। ଯେତେକ ପଡ଼ିଥିବେ ତୋଡ଼ି, ତାହାଙ୍କୁ କରିଦେବ ବଡ଼ି, ଫିସ୍ ଫିସ୍ କରିଦେବ। ମୁକ୍ତିକିରି ଶ୍ରୀମଦ୍ ଭାଗବତ କାମୁଡ଼ିକି ଝଗଡ଼ା ମାରତେ ହେ ନାମ 49 ଅଧ୍ୟାୟ କାର୍ତ୍ତିକ ମାହାତ୍ମ ବୁଢ଼ା ବାପା କଥନେ ବୁଢ଼ୀ ମା ପଠନେ ନାମ
ମରିନୁ ବୋଲି ମଶାଣିକି ଯାଇନୁ।
ମୁଁ କଣ ସାଇ
ନାଇଁ, ମରିନୁ ବୋଲି ମଶାଣିକି ଯାଇନୁ।
ମୋ ସାଙ୍ଗେ ଯାଇଛି ନା ଭାଗବତ
ଏଟା ଭାଗବତ, ଏଟା ମହାତ୍ମା
ଏଇଟା କାର୍ତ୍ତିକ ମାହାତ୍ମ। ଆଉ ମୁଁ ତାକୁ ଇଏ କନ୍ଦ ଭିତରକୁ ସାଇ ଭାଗବତ
କାନ ଧର ସାଇ ଭାଗବତ। ଆଉ ଜାନ ବସ ଥଇର।
ଭାଗବତ
ଆରେ ତୁ କଣ ମୁତିକି
ଆରେ ବସ
ଆଜ୍ଞା ବସୁଛି।
ମୁତିକିରି କଣ
ଧମକା ଚମକା କଣ କରୁଛ? ପାଲାକୁ ଡାକି ଆଣିବ, ଧମକଉଛ କଣ?
ଗୋଥି ମୁହାଁ। ମୋତେ ପଚାରୁଛି ଭାଗବତ ଜାଣିଛ?
ଭାଗବତ ଏମିତି
ଭାଗବତ ଚାରିଟା ଅକ୍ଷର ତାର ତତ୍ତ୍ୱ ଜାଣିନୁ?
ସତ ମୁଁ ଜାଣିନି।
ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ।
ଭାଙ୍ଗ ଓ ଭାବ ଗଲା, ଜ୍ଞାନ ଗଲା, ବ୍ରହ୍ମ ତତ୍ତ୍ୱ
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏ ସାରକୁ କୁହାଗଲା ଭାଗବତ।
ତତ୍ତ୍ୱ। ହଁ,
ଭାଗବ ସେଇ ଭାଗବତକୁ ଟିକେ ଚିନ୍ତନ କରେ।
ତ କଣ ଚିନ୍ତା କଣ?
ବ୍ରହ୍ମଚାରୀ ହେବା ପାଇଁ ହେଲେ ଲକ୍ଷଣ କଣ ଦରକାର?
What symptom?
ଭାଗବତରେ ଲେଖାଗଲା, ଯେବେ ହୋଇବ ବ୍ରହ୍ମଚାରୀ, ଆଜ୍ଞା ନୟନେ ନ ଦେଖିବ ନାରୀ।
କଣ? ରହରେ
ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଭାଗବତରେ ଲେଖାଯାଇଛି ବ୍ରହ୍ମଚାରୀ ହେଲେ ନୟନରେ ନାରୀ ଦେଖିବ ନାହିଁ।
ଆଜ୍ଞା। ହଁ,
ଯଦି ଭାଗବତରେ ଭଳିଆ ଲେଖାଗଲା, ଆପଣଙ୍କର କଳି ଭାଗବତରେ କରମଳା ମଠ ମନ୍ତବିରାମ ବାବା ଲେଖିଲେ, କଲା ଯେବେ ହୋଇବ ବ୍ରହ୍ମଚାରୀ, ଆଜ୍ଞା ହରିବ 5 7 ନାରୀ।
ନୟନ ନାରୀ। ହଁ, ଲେଖିଲେ।
ଓଡ଼ିଆ ଭାଗବତରେ ଲେଖାଗଲା, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନାରୀ।
କଳି ଭାଗବତରେ କରମଳା ମଠ ମହନ୍ତ ଲେଖିଲେ, ଯେବେ ହୋଇବ ବ୍ରହ୍ମଚାରୀ ହରିବ 5 7 ନାରୀ।
ନାରୀ।
5 7 12ଟା ନାରୀ ହରିଲେ ବ୍ରହ୍ମଚାରୀ।
12। 12ଟା ନାରୀ ଯୋଉଠି ଦେଖିବ ଟିକେ ଆଣ୍ଠୁଆ ଗୋପାଳ ହବ।
ଭାଗବତରେ ଲେଖାଗଲା ନୟନରେ ନାରୀ ନ ଦେଖିଲେ ବ୍ରହ୍ମଚାରୀ।
ଆଜ୍ଞା ବ୍ରହ୍ମଚାରୀ।
ତାହେଲେ କୋଉଟା ଠିକ କୋଉଟା ଭୁଲ?
ଏଇ ଯୋଉ 12ଟା ନାରୀ ଦେଖିଲେ ବ୍ରହ୍ମଚାରୀ ହବ, ସେଇଗୁଟାକ ଠିକ।
ଠିକ।
ହଁ,
ଯେବେ ହୋଇବ ବ୍ରହ୍ମଚାରୀ ହରିବ 5 7 ନାରୀ।
5 7 ନାରୀ ତ ଦେଖିଦେଲେ ସାରଥି ବାବା।
5 7 କେତେ?
12 ଆଣ୍ଠୁଆ ଗୋପାଳ ହେଇଥିଲେ ସାରଥି ବାବା। ସାରଥି ବାବା ମାନ୍ୟବର, ତମରି ମାନଙ୍କ ପାଇଁ ମୁଁ ଆସିଛି। ମାନ୍ୟବର, ମୁଁ ତମ କାମ କରିବି, ତମ କାମ କରିବି। ତମକୁ ଯାହା କହୁଛି ତମେ କର, ମୁଁ ଯାହା କରୁଛି ତମେ କରନି। ମୋର ଟାଇମ ହେଇଗଲା, ତେବେ ମାନ୍ୟବର ଯା, ମୁଁ ଆଣ୍ଠୁଆ ଗୋପାଳ ହବାକୁ ଯିବି ଏଥର ମାନ୍ୟବର।
ଏ ଭଗୁର, ସେଟା କଣ ବ୍ରହ୍ମଚାରୀ?
ଆଉ ସେ କଣ?
ସେଟା ଭଣ୍ଡ ବ୍ରହ୍ମଚାରୀ।
ଏଟା ଭଣ୍ଡ ବାବାଜୀ।
ଯେବେ ହୋଇବ ବ୍ରହ୍ମଚାରୀ ହରିବ 5 7 ନାରୀ।
ନାରୀ।
5 7 12।
12।
ଆଜ୍ଞା 12ଟା ନାରୀ ହୋଇଲେ ବ୍ରହ୍ମଚାରୀ ନୁହେଁ।
ଆଉ ହଁ, ବା ମାନେ
5 7 12। ବା ବୋଲେ ପବନ, ବା ବୋଲେ ପବନ।
କଣ?
ମଣିଷର ନିଶ୍ୱାସ ଯାଏ ଆଜ୍ଞା 12 ଆଙ୍ଗୁଳ ଯାଉଛି 12 12 12 କହୁଛି ମୁଁ।
ବାରାଙ୍ଗୁଳ। ଆସୁଛି
ଏ ବାରକୁ ତୁ ବାରରେ ଏ ଅବଧୂତରେ।
ଏ ସଂସାରରେ ସେ ବ୍ରହ୍ମଚାରୀରେ ଗଣନା ହୁଏ। ଏ ପିଲାଟି କହିଲା ସାରଥୀ ବାବା ଆଜ୍ଞା, ଗୁଡାକ ଭଣ୍ଡ ବାବା, ନିଗମାନନ୍ଦ ବାବା ପରା ପଦେ ଲେଖିଛନ୍ତି। କହିଲେ ଦିନରେ ରାମାନନ୍ଦୀ ସୀତା, ଦିନରେ ରାମାନନ୍ଦୀ ସୀତା, ରାତିରେ ଖୋଜୁଥାନ୍ତି ମାତା, ରାତିରେ ଖୋଜୁଥାନ୍ତି ମାତା। ଦିନରେ ରାମାନନ୍ଦୀ ସୀତା, ରାତିରେ ଖୋଜୁଥାନ୍ତି ମାତା।
ହଁ, ଆରେ ମାତା କୁଆଡେ ଗଲା? ଚା ଟିକେ ପଠା।
ଏଟାକ ବ୍ରହ୍ମଚାରୀ ଆଜ୍ଞା, ଏଟାକ ସାଧୁ।
ସେମାନେ ନା, ସାଧୁ
ରାମାନନ୍ଦୀ ଚିତା କାଟି ଦେଇ ଗେରୁଆ ବସ୍ତ୍ର ପିନ୍ଧି ଦେଲେ ଆମେ ସାଧୁ ପାଲଟି ଯିବା, ଆମେ ବ୍ରହ୍ମଚାରୀ ହେବା?
ନାଇଁ ନାଇଁ ନାଇଁ, ସାଧୁ ଏମାନେ ନୁହଁ।
ସାଧୁ କିଏ?
ସାଧୁ ଅଛନ୍ତି ନା, ସାଧୁ ଚାରି ପ୍ରକାର ଅଛନ୍ତି: ଗାତୁଆ, ଚାଳୁଆ, ତନ୍ଥା, ଅତନ୍ଥା।
କୋଉଠି? କଣ କଣ? ଗାତୁଆ, ଚାଳୁଆ, ଚଞ୍ଚା, ଅଚଞ୍ଚା।
ଅତନ୍ଥା।
ଚାଳୁଆ କୋଉଡାକ?
ଚାଳୁଆ ଯୋଉମାନେ ଗାଁ ଗହଳିରେ ଚାଳ ବାନ୍ଧିକି ଅଛନ୍ତି ସେ ଚାଳୁଆ।
ଚାଳୁଆ। ଗାତୁଆ କୋଉଡାକ?
ଗାତୁଆ ଯୋଉମାନେ ଗାତ ଭିତରେ ରହିଛନ୍ତି ସେମାନେ ଗାତୁଆ, ଖଣ୍ଡଗିରି ଗୁମ୍ଫାରେ ଅଛନ୍ତି ଗାତୁଆ।
ଓ ଗାତରେ ରହିବା ଯୋଗେ, ଦିଲୀପ ବାବୁ ଶୁଣ, ହେଲା ଗାତରେ ରହିବା ଯୋଗେ ଗାତୁ।
ଆଜ୍ଞା, ଗାତୁଆ।
ଆଚ୍ଛା, ଚଞ୍ଚା
ତନ୍ଥା ରହିଲେ ଇସ୍କନ ମଠ ଭୁବନେଶ୍ୱର।
ଭୁବନେଶ୍ୱର ଇସ୍କନରେ
ହଁ, ମୁଣ୍ଡ ଗୋଟା ଯାକ ତନ୍ଥା ହବ, ପଛପଟେ କଖାରୁ ଡେମ୍ଫ ଭଳିଆ ଟିକେ ଥବ ଚୁଟି, ସେ ତନ୍ଥା, ସେ ତନ୍ଥା।
ସେମାନେ ଚଞ୍ଚା। ଅଚଞ୍ଚା?
ଅତନ୍ଥା ଜୋରନ୍ଦା ଗାଦିରେ, ଜୋରନ୍ଦା ଗାଦିରେ ବୋଝ ଲେଖା ଜଟା, ସେମାନେ ହେଲେ ଅଲଖେଇଆ ବାବା।
ଅଲେଖ ମହିମା, ଅଲେଖ ମହିମା।
ଆରେ ସେଟାକ ଅଲେଖ ବାବା କହୁନା, ସେଟାକ ସାଧୁ।
ସେଇ ବାବା ସେ ଅତନ୍ଥା।
ସେଟାକ ସାଧୁ।
ଆଉ କଣ? ଆଉ କଣ ସାଧୁ ନୁହଁ କିଏ?
ସେଟାକ ସାଧୁ। ସାଧୁ କିଏ? ସାଧୁ ମଳୟ ପବନ, ସାଧୁ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ମଳୟ ପବନ ଚନ୍ଦନ। ହଁ,
ସିଏ ସିନା ସାଧୁ, ଏ ଦାଢି ଜଟା ରଖି ଗେରୁଆ ବସ୍ତ୍ର ପିନ୍ଧିଦେଲେ ସେମାନେ ସାଧୁ, ସେମାନେ ବ୍ରହ୍ମଚାରୀ, ସେମାନେ ଭଣ୍ଡ।
ନାଇଁ ନାଇଁ,
ଏ ଫକୁଣ
ତାହେଲେ ବ୍ରହ୍ମଚାରୀ କି ଆଣିବେ କିଏ? ଦଶରଥ। ଦଶରଥ ଆଣିବେ।
କେମିତି ଆଣିବେ?
କେମିତି ଆଣିବେ?
ଦଶରଥ ରାଜା ଆଣିବେ।
ଆଉ ଚାଲ ଚାଲ ଚାଲ।
ଆଗକୁ ଯିବା ବାପାରେ ଏ ଗ୍ରାମର ଭାଗବତ ବାବୁ।